ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶା ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ସମସ୍ତେ ଉପକୃତ ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ସେ ଶୁଣିବା ପର୍ଯ୍ୟନ୍ତ। ସେ ଶୁଣିବା ପର୍ଯ୍ୟନ୍ତ। ମସ୍ତ ଖୋଲନ୍ତୁ ମାର୍କ ଲିଖିତ ସୁସମାଚାର, ତାର 10 ଅଧ୍ୟାୟ, ତାର 46 ପଦରୁ 52 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। ପରେ ସେମାନେ ଯିରୀହୋରେ ଉପସ୍ଥିତ ହୁଅନ୍ତେ, ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ଟୀମାୟର ପୁତ୍ର ବାର୍ଟୀମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ସେ ଯେ ନାଜରିତୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ସେଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ। ସେମାନେ ସେ ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି। ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଯୀଶୁ ତାହାକୁ ଉତ୍ତର ଦେଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ସେ ଅନ୍ଧ ଲୋକଟି ତାହାଙ୍କୁ କହିଲା, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ଯୀଶୁ ତାହା କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ପ୍ରଭୁ ପଠିତ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଠି ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଭିନ୍ନ ଗ୍ରାମକୁ ଯାଉଥିଲେ, ଆଉ ପ୍ରଭୁ ଯୀଶୁ ତାଙ୍କର ଜୀବନ କାଳରେ କୋଉ କୋଉ ଏରିଆକୁ ଯାଇଛନ୍ତି ତାର ରୋଡ ମ୍ୟାପଟା ଅଛି। ଏଇଟା ସବୁଠୁ ବଡ଼ ବିଷୟ, କାରଣ ସେ କାଳ୍ପନିକ ନୁହନ୍ତି, ଐତିହାସିକ ବ୍ୟକ୍ତି ଅଟନ୍ତି। ସେ ଜଗତରେ ରହିବା ସମୟ, ତେଣୁ କେହି ବି କହିପାରିବ ନାହିଁ ଯେ ଯୀଶୁ ଏଇଠି ଆସିଥିଲେ, ସେଇଠି ଆସିଥିଲେ, ସେଇଠି ଯାଇଥିଲେ। ଏଇଟା ଭ୍ରମାତ୍ମକ କଥା ଗୁଡ଼ାକ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉଠି ଯାଇଥିଲେ ତାର ରୋଡ ମ୍ୟାପଟା ଆପଣ ପାଇପାରିବେ। ତ ଏଇଠି ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯିରୀହୋରେ ଉପସ୍ଥିତ ହେଲେ, ଆଉ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ଟିମୟର ପୁତ୍ର ବର୍ଟିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ସେ ଯେ ନାଜରିତ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ସେ ଦେଖିଲା ଯେ କିଏ ବୋଲି ପଚାରିଲେ, ସେ ତ ଦେଖିପାରୁନାହିଁ, ପଚାରିଲା କିଏ? ସେମାନେ କହିଲେ, ନାଇଁ, ନାଜରିତ ଯୀଶୁ, ଦାଉଦ ସନ୍ତାନ ଯୀଶୁ। ସେ କ'ଣ କରୁଛି? ସେ ଉଚ୍ଚ ସ୍ୱରରେ ଡାକି କହିବାକୁ ଲାଗୁଛି। ସେ କ'ଣ କହୁଛି? ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ଥରେ ଡାକିଲା, ସେଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ସେ ଶୁଣିବା ପର୍ଯ୍ୟନ୍ତ, ଆଜିର ପ୍ରସଙ୍ଗ କ'ଣ? ସେ ଶୁଣିବା ପର୍ଯ୍ୟନ୍ତ। ସେ ଥରେ ଡାକ ଦଉଛି, ଆଉ ସେ ଉତ୍ତର ନ ଦେବା ପର୍ଯ୍ୟନ୍ତ, ସେ ନ ଶୁଣିବା ପର୍ଯ୍ୟନ୍ତ ସେ ଆହୁରି ଡାକୁଛି। ଏଇଟା ହଉଛି ବଡ଼ ବିଷୟ। ଆପଣ ଡାକନ୍ତୁ, ଆହୁରି ଡାକନ୍ତୁ, ଆହୁରି ଡାକନ୍ତୁ, ସେ ନ ଶୁଣିବା ପର୍ଯ୍ୟନ୍ତ, ନ ଉତ୍ତର ଦେବା ପର୍ଯ୍ୟନ୍ତ ଆପଣ ଡାକନ୍ତୁ। ଆକୁଳ ଅନ୍ତରେ ଡାକଟାଇ ଦେଲେ, ଆମେ ଗାଉ ସେ ଗୀତ, ସିଂହାସନ ଯିବ ଟଳି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଟକାଇଲା ଭଳିଆ ଡାକ, ସେ ଯୋଉ ଚିତ୍କାର, ବିକଳ ଚିତ୍କାର, ପ୍ରଭୁ ସେ କ୍ରନ୍ଦନର ଭାବକୁ, ସେ ଡାକରାର ଭାବକୁ ପ୍ରଭୁ ବୁଝିପାରିଲେ, ଇଏ ବିକଳ ହିଁ ଡାକୁଛି, ପ୍ରଭୁ ଆପଣ ଏଇ ରାସ୍ତା ଦେଇ ଯିବେ ଆଉ ମୁଁ ଅନ୍ଧ ହେଇକି ରହିଯିବି, ଏଇଟା ସମ୍ଭବ ନୁହେଁ। କାରଣ ଜୀବନରେ ଥରେ ସୁଯୋଗ ମିଳେ। ପ୍ରଭୁ ଯୀଶୁ ସେ ରାସ୍ତା ଦେଇ ଯାଇଛନ୍ତି। ବହୁତ କମ ଥର ପ୍ରଭୁ ଯୀଶୁ ସେ ରାସ୍ତା ଦେଇ ଯାଇଛନ୍ତି। ଇଏ କହିଲା, ଏଇଟା ମୋ ପାଇଁ ଅପୂର୍ବ ସୁଯୋଗ। ପ୍ରଭୁ ଠିଆ ନ ହେବା ପର୍ଯ୍ୟନ୍ତ, ଯୀଶୁ ଠିଆ ହେଇ ତାକୁ ନ ଡାକିବା ପର୍ଯ୍ୟନ୍ତ ସେ ଡାକୁଛି। ଲୋକମାନେ ଧମକ ଦଉଛନ୍ତି, ପ୍ରତିବାଧା ଦଉଛନ୍ତି, ଚୁପ୍ ହେବା ପାଇଁ କହୁଛନ୍ତି, କିନ୍ତୁ ଇଏ ତୁନି ହେବା ଲୋକ ନୁହଁ। ଆପଣମାନଙ୍କୁ ମଧ୍ୟ ଯୀଶୁଙ୍କୁ ଡାକ ପକାଇବା ସମୟରେ ହୁଏତ ଅନ୍ୟମାନେ ଆପଣଙ୍କୁ ପ୍ରତିବାଧା ଦେଇପାରନ୍ତି, ଧମକ ଦେଇପାରନ୍ତି, ଆପଣଙ୍କୁ ଗାଳି ଦେଇପାରନ୍ତି, ଏଇ ଯୀଶୁଙ୍କୁ ଡାକିବା ବନ୍ଦ କର। କିନ୍ତୁ ଯୀଶୁ ନ ଶୁଣିବା ଯାଏଁ ଆପଣ ଡାକିବା ବନ୍ଦ କରନ୍ତୁ ନାହିଁ। ସେ ଶୁଣିବା ପର୍ଯ୍ୟନ୍ତ ଆପଣ ଡାକନ୍ତୁ। ଯୀଶୁ ଶୁଣିଲେ ଆଉ ଏ ପ୍ରକାର ସେ ଡାକ ଲେଖାଯାଉଛି। ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ, ତାହାକୁ ଡାକ। ସେମାନେ ସେ ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି। ସେମାନେ ଭାବୁଥିଲେ ଯେ ଯୀଶୁ ୟା ଡାକ ଶୁଣିବେ, ଯୀଶୁ ୟା କଥା ଶୁଣିବେ, ଇଏ ଡାକିଲେ ଶୁଣିବେ। ସେ ସାହସ ଧର, ସେ ତୁମକୁ ଡାକୁଛନ୍ତି, ସେ ଠିଆ ହେଇଛନ୍ତି, ସେ ତୁମକୁ ଡାକୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମଣିଷ, ରାଜା, ମନ୍ତ୍ରୀ, ପୁରୋହିତ ମାନେ ପାତର ଅନ୍ତର କରିପାରନ୍ତି, କିନ୍ତୁ ସୃଷ୍ଟିକର୍ତ୍ତା ପ୍ରଭୁ ପାତର ଅନ୍ତର କରନ୍ତି ନାହିଁ। ଆପଣ ବି ଡାକନ୍ତୁ, ଆର୍ତ୍ତସ୍ୱର ଡାକନ୍ତୁ, ସେ ଠିଆ ହେବେ ଏବଂ ଆପଣଙ୍କର ରବ ଶୁଣିବେ ସେ। ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ତାଙ୍କ ନିକଟକୁ ଗଲା। ଯୋଉ ଚାଦର, ଭିକାରୀର ଯୋଉ ଚାଦରଟା ଥିଲା, ସେ ଚାଦର ଦରକାର ନାହିଁ, ସେ ଦୁର୍ଗନ୍ଧ ଚାଦର ଦରକାର ନାହିଁ। ସେ ଫୋପାଡ଼ି ଦେଇ ଯୀଶୁଙ୍କ ପାଖକୁ ଗଲା। ଯୀଶୁ ପଚାରୁଛନ୍ତି, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ? ସେ ଅନ୍ଧ ଲୋକଟି ତାଙ୍କୁ କହିଲେ, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ଯୀଶୁ ତାହା କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ଆଜି ଅନେକ ଲୋକ ସୁସ୍ଥ ହଉଛନ୍ତି, ସେମାନେ ଯୀଶୁଙ୍କ ପଛରେ ଚାଲୁଛନ୍ତି ନା କୁଆଡ଼େ ପଳାଉଛନ୍ତି? ଆଜିର ସଭା ସମିତିରେ ଦେଖିବ, ଅନେକ ଲୋକ ସୁସ୍ଥ ହଉଛନ୍ତି, ଅନେକ ମିରାକଲ ହଉଛି, କିନ୍ତୁ ଯାଉଛନ୍ତି କୁଆଡ଼େ ସେମାନେ? ସେମାନେ କେବଳ ସୁସ୍ଥତା ପାଇଁ ଆସୁଛନ୍ତି, ଯୀଶୁଙ୍କ ପଛରେ ଚାଲିବା ପାଇଁ ନୁହଁ। ଆମେ ଯେଉଁମାନଙ୍କୁ ସୁସ୍ଥ କରୁଛୁ, ଯେଉଁମାନେ ସେବା କାର୍ଯ୍ୟ ଦ୍ୱାରା ସୁସ୍ଥତା ପାଉଛନ୍ତି, ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ସେମାନେ ଯୀଶୁଙ୍କ ପଛରେ ଚାଲନ୍ତି କି? ଆମ ଦେଶର ଅନେକ ଆଶ୍ଚର୍ଯ୍ୟ କର୍ମ ହେଇଛି, ଅନେକ ଲୋକ ସୁସ୍ଥ ହଉଛନ୍ତି, ଅନେକ ମିରାକଲ୍ସ ଘଟୁଛି, କିନ୍ତୁ ସେମାନେ ଯୀଶୁଙ୍କ ପଛରେ ଯାଉନାହାନ୍ତି। ଏ ଲୋକଟି ଯୀଶୁଙ୍କ ପଛରେ ଗଲା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଜାଣେ ନା ଆପଣଙ୍କ ସମସ୍ୟା କ'ଣ, ଆପଣ କି ପ୍ରକାର ପରିସ୍ଥିତି ଗତି କରୁଛନ୍ତି ତାହା ବି ମୁଁ ଜାଣିନାହିଁ, କିନ୍ତୁ ଡାକନ୍ତୁ, ସେ ଶୁଣିବା ପର୍ଯ୍ୟନ୍ତ ଡାକନ୍ତୁ, ଉତ୍ତର ନ ଆସିବା ପର୍ଯ୍ୟନ୍ତ ଡାକନ୍ତୁ। ଆପଣ ଧମକ ଚମକରେ ଡରି ଯାଆନ୍ତୁ ନାହିଁ, ଲୋକ କ'ଣ କହୁଛନ୍ତି ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଡାକନ୍ତୁ, ଏକ ଲୟରେ ଡାକନ୍ତୁ, ଆକୁଳ ଅନ୍ତର ଡାକନ୍ତୁ। ଯୀଶୁ ଠିଆ ହେଇକି ଆପଣଙ୍କୁ କହିବେ, ତାକୁ ଡାକ। କାରଣ ଯୀଶୁଙ୍କ ଠାରେ ହିଁ ଆପଣଙ୍କ ସମସ୍ୟାର ସମାଧାନ ଅଛି। ଯୀଶୁ ହିଁ ଆପଣଙ୍କ ପରିସ୍ଥିତିକୁ ପରିବର୍ତ୍ତନ କରିପାରିବେ, ଯୀଶୁ ହିଁ ଆପଣଙ୍କର ସମସ୍ତ ବିଷୟରେ ତତ୍ପର ନେଇପାରିବେ। ତେଣୁ ଆପଣ ଯୀଶୁଙ୍କୁ ଡାକନ୍ତୁ। ଅନ୍ୟମାନଙ୍କୁ ଡାକି ଦେଖିଥିବ, ଅନ୍ୟମାନଙ୍କ ସାହାଯ୍ୟ ଲାଭଦାୟକ ନୁହେଁ, କିନ୍ତୁ ଯୀଶୁ ଯଥେଷ୍ଟ ଅଟନ୍ତି। ସେ ଉତ୍ତର ନ ଦେବା ପର୍ଯ୍ୟନ୍ତ ଆପଣ ଡାକନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ଉତ୍ତର ଦେବେ, ସେ ଠିଆ ହେବେ, ଆପଣଙ୍କ ସମସ୍ୟା ସମାଧାନ କରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦଉଛୁ, ଆପଣଙ୍କ ପୁତ୍ର ଯୀଶୁଙ୍କ ନାମରେ ପ୍ରଭୁ ମୁକ୍ତି ଅଛି, ଉଦ୍ଧାର ଅଛି, ସୁସ୍ଥତା ଅଛି। ପ୍ରଭୁ, ଆଜି ଅନେକ ଡାକିବା ପାଇଁ ଚାହାନ୍ତି, କିନ୍ତୁ ଧମକ ଚମକ ସକାଶେ ପ୍ରଭୁ ନୀରବ ରହିଛନ୍ତି। ଆଜି ଠାରୁ ପ୍ରଭୁ ସେମାନେ ଉଚ୍ଚ ସ୍ୱରରେ ଡାକିବେ, ଆପଣଙ୍କୁ ଗୁହାରି କରିବେ। ପ୍ରଭୁ, ଆପଣ ଯେ ସେମାନଙ୍କ ଆକୁଳ କ୍ରନ୍ଦନ ଶୁଣିବା ପରମେଶ୍ୱର ଦୟା କରନ୍ତୁ। ପ୍ରଭୁ, ଆଜି ଯେଉଁମାନେ ମଧ୍ୟ ସମସ୍ୟାରେ ଅଛନ୍ତି, ଆପଣଙ୍କ ଆଡ଼କୁ ଅନଉଛନ୍ତି, ପିତା ଦୟା କରନ୍ତୁ ସେମାନଙ୍କ ପ୍ରତି। ଯୀଶୁଙ୍କ ନାମରେ ଦୟା କରନ୍ତୁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପ୍ରଭୁ ଆଶ୍ଚର୍ଯ୍ୟ ଅଦ୍ଭୁତ କାର୍ଯ୍ୟ କରନ୍ତୁ। ଆପଣ ତାହା କରନ୍ତି, କରିଛନ୍ତି ଆଉ କରିବେ। ଭାଇ ଭଉଣୀମାନଙ୍କ ଜୀବନ ମଧ୍ୟ ଦୟା କରନ୍ତୁ। ଆଜି ଯେଉଁମାନେ ପ୍ରଭୁ ସମସ୍ୟାକେ ନେଇ ଆସିଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କ ଦୟା ବର୍ତ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ନମସ୍କାର।